ଲମ୍ବା ଲଢ଼ିବ ଆମେରିକା। ଇରାନରେ 555 ମୃତ, 700 ଆହତ। ହିଟ୍ ୱେଭ୍କୁ ନେଇ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜଗୁଡ଼ିକ ପାଇଁ ଏସ୍ଓପି ଜାରି। ସକାଳୁଆ ପାଠପଢ଼ା ଓ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 19ରୁ ଆରମ୍ଭ ହେବ ଖାତା ଦେଖା। ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ହୋଲି ପାଳନ ନେଇ ପୋଲିସର ପ୍ରସ୍ତୁତି। ସୋସିଆଲ ମିଡିଆରେ ଗୁଜବ ଓ ଉତ୍ତେଜନାମୂଳକ ପ୍ରଚାର ରୋକିବା ଉପରେ ଗୁରୁତ୍ୱ। ହୋଲି ପାଇଁ ଚଳଚଞ୍ଚଳ ରାଜଧାନୀ। ଜଗିବେ 31 ପ୍ଲାଟୁନ ପୋଲିସ ଫୋର୍ସ। 10 ସ୍ଥାନରେ ରହିବେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀ। ଆଫଗାନିସ୍ତାନର ଭାରତ ଗସ୍ତର କାର୍ଯ୍ୟସୂଚୀ ଘୋଷଣା କଲା ବିସିସିଆଇ। ଜୁନ୍ 6ରେ ଦୁଇ ଦଳ ମଧ୍ୟରେ ଏକମାତ୍ର ଟେଷ୍ଟ ଖେଳାଯିବ। ସାଉଦି ଆରବର ସବୁଠୁ ବଡ଼ ତେଲ କମ୍ପାନୀ ଆମେରିକା ଓ ଇରାନର ହମଲା। ଡ୍ରୋନ୍ ଆଟାକ୍ ପରେ ସବୁ ଧୂଆଁ। ଆମେରିକା ଓ ଇରାନ ଯୁଦ୍ଧ ମଧ୍ୟରେ ଭାରତରେ ଆଲର୍ଟ। ହିଂସା ଆଶଙ୍କା ପାଇଁ ସୁରକ୍ଷା କଡ଼ାକଡ଼ି। ଇରାନ କମାଣ୍ଡରଙ୍କ ପାକିସ୍ତାନକୁ ଚେତାବନୀ। କହିଲେ, ଆମ ଉପରେ ଆକ୍ରମଣ ପାଇଁ ବ୍ୟବହାର ହେଉଛି ତୁମ ଏୟାର ସ୍ପେସ୍।